Namaste, Jai Jagannath. Welcome to my YouTube channel Professor BSc Odisha. Today I'm going to discuss a new chapter, ଯାହାକି ରହିବ ଆପଣଙ୍କ ଶ୍ୱସନ। ଦେଖନ୍ତୁ, ଶ୍ୱସନର ପ୍ରଥମ ବିକ୍ରିୟା କ'ଣ? ଦ୍ୱିତୀୟ ଅଧ୍ୟାୟ, ଯାହାକି ରହିବ କ୍ଲାସ୍ 10th। Question number 1 ଦେଖନ୍ତୁ, ମଣିଷର ବକ୍ଷଗହ୍ୱର ଉଦରଗହ୍ୱର ମଧ୍ୟ କିଏ ପୃଥକ କରେ? ମଣିଷରେ ଯେଉଁ ବକ୍ଷଗହ୍ୱର ଉଦର କିଏ ପୃଥକ କରୁଛି? ଶ୍ୱାସନଳିକା ନା ମଧ୍ୟଛନ୍ଦା ନା କଟାରିକା ନା କପାଳି ଆପଣ କପାଟିକା? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ମଧ୍ୟ ଛନ୍ଦା। ନମ୍ବର 2 ଯିବା, କେଉଁଠି ଶ୍ୱାସତନ୍ତ୍ର ଅଂଶ ବିଶେଷ ନୁହେଁ? ଅପସନ୍ ଏ ନାସାପଥ, ଅପସନ୍ ବି ଗଲେଟ୍, ଅପସନ୍ ସି ଗ୍ରସନୀ, ଅପସନ୍ ଡି ଫୁସଫୁସ। ରାଇଟ୍ ଆନ୍ସର୍ ରହିବ ଯାହାକି ଅପସନ୍ ବି ଗଲେଟ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣ ନମ୍ବର 3, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସର କେଉଁ ପ୍ରକ୍ରିୟା ସଂଘଟିତ ହୋଇଥାଏ? ସାଇଟ୍ରିକ୍ ଅମ୍ଳଚକ୍ର ନା ଗ୍ଲାଇକୋଲାଇସିସ୍ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ନା ଜାରଣ ବିଜାରଣ? ରାଇଟ୍ ଆନ୍ସର୍ ରହିବ ଯାହାର ଆପଣଙ୍କର ସାଇଟ୍ରିକ୍ ଅମ୍ଳଚକ୍ର, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ ଯିବା ନାହିଁ ନମ୍ବର 4, ଗ୍ଲାଇକୋଲାଇସିସ୍ ଜୀବକୋଷରେ କେଉଁଠାରେ ସଂଘଟିତ ହୋଇଥାଏ? Option A NST, option B mitochondria, option C କୋଷ ଜୀବକ, ଅପସନ୍ ଡି କୋଷ ଝିଲ୍ଲୀ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର କୋଷ ଜୀବକ, ଅପସନ୍ ସି ର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ନମ୍ବର 5, ଗ୍ଲୁକୋଜ ଅଣୁ ଗ୍ଲାଇକୋଲାଇସିସ୍ ପରେ କେଉଁ ଅଣୁରେ ପରିଣତ ହୋଇଥାଏ? ଏସିଟଲ୍ କୋ ଏନଜାଇମ୍ ଏ ନା ପାଇରୁଭିକ୍ ଅମ୍ଳ ନା ଲାକ୍ଟିକ୍ ନା ଇଥାନଲ୍? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର 5 ନମ୍ବର ବି, ଯାହାକି ରହିବ ଆପଣଙ୍କର ପାଇରୁଭିକ୍ ଅମ୍ଳ। ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 6, ଶ୍ୱାସନ ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍, କପାଟିକା, ଗ୍ଲିଟସ୍ ନା ଗ୍ରସନୀ? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ଗ୍ଲିଟସ୍। ପରବର୍ତ୍ତୀ ନମ୍ବର 7, ଶୀତସ୍ତୂପୀ ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଆପଣ ଗାଲିସି, ଚର୍ମ, ମୁଖ ଗହ୍ୱର, ଫୁସଫୁସ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଉଦଳୀୟ ଚର୍ମ, ଅପସନ୍ ବି। ପାଣି ରହୁଥିବା କୁମ୍ଭୀର, କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଗାଲିସି, ଫୁସଫୁସ, ଚର୍ମ, ଶ୍ୱାସରନ୍ଧ୍ର। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ରହିବ ପାଣିରେ ରହୁଥିବା କୁମ୍ଭୀର, ଯାହାକୁ ଫୁସଫୁସ ରହିବ, ଯେଉଁଥିରେ ସେ ଉପରକୁ ଉଠିଥାନ୍ତି। ଠିକ୍ ଅଛି। ପରବର୍ତ୍ତୀ ଆପଣଙ୍କର ଯିବା ନମ୍ବର 9, ଖାଦ୍ୟର ଜାରଣ ଓ ଶକ୍ତି ମୋଚନ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ପାକସ୍ଥଳୀ, ମାଇଟୋକଣ୍ଡ୍ରିଆ, କୋଷ ନା କ୍ଷୁଦ୍ରାନ୍ତ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି କୋଷ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ନମ୍ବର 10, ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନ ଉତ୍ପାଦିତ କ'ଣ? ଲାକ୍ଟିକ୍ ଅମ୍ଳ ନା ପାଇରୁଭିକ୍ ଅମ୍ଳ ନା ଇଥାନଲ୍ ନା ଆମିନୋ ଅମ୍ଳ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଲାକ୍ଟିକ୍ ଅମ୍ଳ, ଅପସନ୍ ଏ। ନମ୍ବର 11, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ମେଲଭିନ୍ କେଲଭିନ୍, ହାନ୍ସ କ୍ରେବ୍ସ, ବ୍ଲାକୱେଲ୍ ନା ଫନିଲ୍? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ହାନ୍ସ କ୍ରେବ୍ସ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 12, ସ୍ୱଚ୍ଛ ଚୂନପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ସି, ଯାହାକି ଅଙ୍ଗାରକାମ୍ଳ। ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀ ଦ୍ୱାର ବନ୍ଦ ଥାଏ? ଅଧିଜିହ୍ୱା, ଗଲେଟ୍, କପାଟିକା, ଗ୍ଲିଟସ୍। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଅଧିଜିହ୍ୱା, ଅପସନ୍ ଏ। ଅସବା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ, ଶ୍ୱାସରନ୍ଧ୍ର, ଗାଲି, ଚର୍ମ। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଯାହାକି ଆପଣଙ୍କର ଶ୍ୱାସରନ୍ଧ୍ର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର ନେକ୍ସଟ ଯିବା ଆମେ, ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇଥାଏ? NADH ନା ATP ନା FADH ନା ସାଇଟ୍ରିକ୍ ଏସିଡ୍? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଅପସନ୍ ସି, ଯାହାକି FADH। ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ଅଣୁଚକ୍ରିକା, ଲୋହିତ ରକ୍ତ କଣିକା ନା ଶ୍ଵେତ ରକ୍ତ କଣିକା ନା ଆପଣଙ୍କର ପ୍ଲାଜମା? ଅପସନ୍ ବି ରହିବ ଆପଣଙ୍କ ରାଇଟ୍ ଆନ୍ସର୍, ଯାହାକି ଲୋହିତ ରକ୍ତ କଣିକା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ ଆପଣଙ୍କ 17 ନମ୍ବର, ଶ୍ୱସନ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଆପଣଙ୍କ ଶ୍ଵେତସାର କିରଣ ନା ଗ୍ଲାଇକୋଲାଇସିସ୍ ନା ସାଇଟ୍ରିକ୍ ଅମ୍ଳଚକ୍ର ନା ଇଲେକ୍ଟ୍ରନ୍ ପରିବହନ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଗ୍ଲାଇକୋଲାଇସିସ୍, ଅପସନ୍ ବି ର ରାଇଟ୍ ଆନ୍ସର୍। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ADP ନା NADH ନା ATP ନା FADH? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଶକ୍ତି ମୁଦ୍ରା NADH। ତ ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ନା ସରି ATP, ସରି ଗଲତ ଅଛି, ତା ସି ହେବ ରାଇଟ୍ ଆନ୍ସର୍, ଯାହାକି ଆପଣଙ୍କର ATP। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି 19 ନମ୍ବର, ଆମ ଶରୀରରେ କେଉଁଠି ଏକ ଲସିକାଭ ଅଙ୍ଗ? ସ୍ୱରତନ୍ତ୍ର ନା ଟନସିଲ୍ ନା ଗ୍ରସନୀ ନା ଫୁସଫୁସ? ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଟନସିଲ୍, ଅପସନ୍ ଯାହାକି ଖ ରହିବ ରାଇଟ୍ ଆନ୍ସର୍ ବା ବି ରହିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର, ଫୁସଫୁସ, ମୁଖଗହ୍ୱର ନା ଗାଲି? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ଡି, ଯାହାକି ଗାଲି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 21 ନମ୍ବର। କେଉଁ ଅମ୍ଳ ଯୋଗୁଁ ମାଂସପେଶୀର ବାକୁଳା ହୋଇଥାଏ? ତ ଆପଣଙ୍କର ଏସିଟିକ୍ ଏସିଡ୍ ନା ଲାକ୍ଟିକ୍ ନା ସାଇଟ୍ରିକ୍ ନା ପାଇରୁଭିକ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଲାକ୍ଟିକ୍ ଏସିଡ୍। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ? ଉପଜୀବୀ ଆପଣ କେତୋଟି ଓ ଉପଜୀବୀ କେତୋଟି? ଉପଜୀବୀ ଦୁଇଟି, ବଟ୍ ଉପଜୀବୀ କେତେ ହେବ ନା ଆପଣଙ୍କର 38ଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ ଆପଣ ନମ୍ବର 23। ବାୟୁର ଉପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଉପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅଙ୍ଗାରକାମ୍ଳ ଜଳ ନା ଗ୍ଲୁକୋଜ ପାଇରୁଭିକ୍ ଅମ୍ଳ ନା ଇଥାନଲ ଲାକ୍ଟିକ୍ ନା ଅଙ୍ଗାରକାମ୍ଳ ଅମ୍ଳଜାନ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ସି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ, କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ? ବାୟୁ ଉପଜୀବୀ ନା ବାୟୁ ଅପଜୀବୀ ନା କିଣ୍ୱନ ନା ଗ୍ଲାଇକୋଲାଇସିସ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ବାୟୁ ଉପଜୀବୀ ଶ୍ୱସନ। ବକ୍ଷଗହ୍ୱର ସମ୍ମୁଖ ଭାଗରେ କ'ଣ ଥାଏ? ମଧ୍ୟଛନ୍ଦା, ଷ୍ଟର୍ନମ୍, ପଞ୍ଜରା ହାଡ଼, ମେରୁଦଣ୍ଡ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ବି ଷ୍ଟର୍ନମ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 26 ନମ୍ବର। ଶ୍ୱସନର କେଉଁ ପ୍ରକାର ଜଳ ପ୍ରସ୍ତୁତ ହୁଏ? ଆପଣଙ୍କର ଗ୍ଲାଇକୋଲାଇସିସ୍ ନା ଆପଣଙ୍କର ସାଇଟ୍ରିକ୍ ଅମ୍ଳ ଚକ୍ର ନା ଇଲେକ୍ଟ୍ରନ୍ ପରିବହନ ନା ସମ୍ବାତନ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ସି, ଇଲେକ୍ଟ୍ରନ୍ ପରିବହନ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ବିକିରଣ ନା ବିସରଣ ମାନେ ପରାସରଣ ନା ବିଚ୍ଛୁରଣ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି, ଯାହାକି ବିସରଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 28 ନମ୍ବର। ଜୀବକୋଷରେ ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? ତ ମାଇଟୋକଣ୍ଡ୍ରିଆ, କୋଷଝିଲ୍ଲି, କ୍ରୋମୋଜୋମ୍ ନା ପ୍ଲାଷ୍ଟିଡ୍ ବା ଲବକ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଏ ମାଇଟୋକଣ୍ଡ୍ରିଆ। ଫୁସଫୁସରେ କଟାରିକାକୁ କ'ଣ ଘେରି ରହିଥାଏ? ଧମନୀ ନା ବି ଶିରା ନା ରକ୍ତଜାଳିକା ନା ମହାଶିରା? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ରକ୍ତଜାଲକ। ହାଇଡ୍ରା ଓ ଛିଦ୍ରାରି ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ଗାଲି, ଶ୍ୱାସରନ୍ଧ୍ର ନା ବିଶେଷ ଶ୍ୱସନ ଅଙ୍ଗ? ତ ରାଇଟ୍ ଆନ୍ସର୍ ରହିବ ଯାହାକି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର 31। ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଶ୍ୱାସରନ୍ଧ୍ର, ଗାଲି, ଫୁସଫୁସ ନା ଚର୍ମ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି ଗାଲି। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ହୋଇଥାଏ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ନମ୍ବର 3 ବି, ଯାହାକି 3 ନମ୍ବର। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 33। କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଗେଣ୍ଡା, ମାଛ, ସାପ, ବେଙ୍ଗ। ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯାହାକି ବେଙ୍ଗ। ଶକ୍ତି ଯଦି ATP ହୁଏ ତ ଶକ୍ତି କେନ୍ଦ୍ର କ'ଣ ହେବ? କୋଷଝିଲ୍ଲି, ମାଇଟୋକଣ୍ଡ୍ରିଆ, ଗଲଗି ବଡି ନା କ୍ରୋମୋଜୋମ୍? ରାଇଟ୍ ଆନ୍ସର୍ ହେବ ମାଇଟୋକଣ୍ଡ୍ରିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ନେକ୍ସଟ ନମ୍ବର 35। ଖାଦ୍ୟର ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ନା ରେଚନ, ପୋଷଣ, ଶୋଷଣ, ଜନନ। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଶୋଷଣ। ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ବା ଖାଦ୍ୟ ନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି କ'ଣ? ଅଧିଜିହ୍ୱା, ଗଲେଟ୍, ଗ୍ଲିଟସ୍, ଅଧିଚ୍ଛନ୍ଦା। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅଧିଜିହ୍ୱା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 37 ନମ୍ବର ଆପଣଙ୍କର। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ଆପଣଙ୍କର ବିଭିନ୍ନ ଡେସ୍ ଓ ଡେସ୍ର ବାହକ ଅଣୁ ଦ୍ୱାରା ଗଠିତ। ଇଲେକ୍ଟ୍ରନ୍ ଆୟନ, ପ୍ରୋଟନ୍ ଇଲେକ୍ଟ୍ରନ୍, ଖଣିଜ ଲବଣ ଧାତୁ ନା ପ୍ରୋଟନ୍ ନ୍ୟୁଟ୍ରନ୍? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ପ୍ରୋଟନ୍ ଓ ଇଲେକ୍ଟ୍ରନ୍। 37 ବି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣ 38। ଆପଣଙ୍କର ଶ୍ୱାସତନ୍ତ୍ର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସନଳୀ, ଗ୍ରସନୀ, ନାସାପଥ, ଶ୍ୱାସନଳିକା। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଶ୍ୱାସନଳୀ। ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ଷ୍ଟ୍ରୋମା, କ୍ରିଷ୍ଟି, ମ୍ୟାଟ୍ରିକ୍ସ, କୋଷଜୀବକ। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ସି ମ୍ୟାଟ୍ରିକ୍ସ। କାହାର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତର ମ୍ୟାଟ୍ରିକ୍ସକୁ ପ୍ରବେଶ କରେ? ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ, ଅମ୍ଳଜାନ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ନମ୍ବର ଡି, ଯାହାକି ଅମ୍ଳଜାନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ଆପଣ ରହିବ 41 ନମ୍ବର। କେଉଁ ଯୋଡ଼ାଟି ଆପଣଙ୍କର ଅସମ୍ବନ୍ଧିତ? ଓକେ, ଜକ ଚର୍ମ, ହାଇଡ୍ରା ଶ୍ୱାସତନ୍ତ୍ର ମାନେ ଆଉ କେମିତି କହିବା ଶ୍ୱସନ ପ୍ରକ୍ରିୟା, ସାପ ଫୁସଫୁସ, ଆପଣଙ୍କ ଉଦ୍ଭିଦ ସ୍ତମ୍ଭ। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ସି ନମ୍ବର ରହିବ ନା ସରି, ହାଇଡ୍ରା ଓ ଶ୍ୱାସରନ୍ଧ୍ର। ଠିକ୍ ଅଛି, ଅସମ୍ବନ୍ଧିତ ହାଇଡ୍ରା ଓ ଶ୍ୱାସରନ୍ଧ୍ର। ଠିକ୍ ଅଛି। ଦେନ୍ ଯିବା ଆପଣଙ୍କର 43, କେଉଁ ପ୍ରକ୍ରିୟା ଦ୍ୱାରା କଟାରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ଘଟେ? ଯାହାକି ଆପଣଙ୍କର ବିସରଣ, ପରାସରଣ, ପ୍ରତିସରଣ, ବିକିରଣ। ରାଇଟ୍ ଆନ୍ସର୍ ହେବ ଆପଣଙ୍କର ପ୍ରତିସରଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି 43 ନମ୍ବର, ପେଶୀ କୋଷ ଅମ୍ଳଜାନ ଅଭାବରୁ ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ତ ଆପଣ କହିବା ଅକ୍ସାଲୋଏସିଟିକ୍ ଅମ୍ଳ ନା ସାଇଟ୍ରିକ୍ ଅମ୍ଳ ନା ଲାକ୍ଟିକ୍ ଅମ୍ଳ ନା ଏମିନୋ ଅମ୍ଳ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଲାକ୍ଟିକ୍ ଅମ୍ଳ। ପ୍ରଶ୍ୱାସ ସମୟରେ ମଣିଷର ବକ୍ଷଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? 10%, 20%, 25%, 30%। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଅପସନ୍ ବି, ଯାହାକି 20%। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି 45 ନମ୍ବର, କେଉଁ ଜୀବ କୋଷରେ ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ଇଥାନଲ ବା ସୁରାସନ ପରିଣତ ହୁଏ? ଭୂତାଣୁ, ଶୈବାଳ, ଇଷ୍ଟ, ପ୍ଲାସ୍ମୋଡ଼ିୟମ୍। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଇଷ୍ଟ। କାହା ଯୋଗୁଁ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? ଅମ୍ଳଜାନ ଉପସ୍ଥିତି, ତାପମାତ୍ରା, ଜଳର ମାତ୍ରା ନା ପରିବେଶ? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଅମ୍ଳଜାନର ଉପସ୍ଥିତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କ 47, ଜଳଚର ପ୍ରାଣୀ ମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଅବଶୋଷଣ, ବିସରଣ, ପରାସରଣ, ଉତ୍ସେଦନ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ବି, ବିସରଣ। ନାକପୋଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? ଅସ୍ଥି, ଲିଗାମେଣ୍ଟ, ଟେଣ୍ଡନ, ଉପାସ୍ଥି। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣ କହିବା ଉପାସ୍ଥି। ତାହେଲେ 49ଟି ରହିବ ଆପଣ ଦେଖନ୍ତୁ, ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଆପଣଙ୍କର ଧ୍ୱନି ସୃଷ୍ଟି ହୁଏ ନା ଶକ୍ତି ନା ତାପ ନା ଅଙ୍ଗାରକାମ୍ଳ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ନମ୍ବର ଏ, ଧ୍ୱନି। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? 29.5, 30.5, 32.5 ନା 35.5? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର 30.5। ଦେଖନ୍ତୁ, ଇଏ ତ ଥିଲା ଆପଣଙ୍କ ପରୀକ୍ଷା ଦର୍ପଣ ପୁସ୍ତକର most selected 50 MCQ in class 10 for second chapter. ଏହାପରେ ମୁଁ ଆପଣଙ୍କ ପାଇଁ ନେଇକରି ଆସିବି ପରବର୍ତ୍ତୀ କ୍ୱେଶ୍ଚନ୍ ଆନ୍ସର୍, ଯାହା ସେ ପର୍ଯ୍ୟନ୍ତ ଟିଲ୍ ନାଉ ମୋ ସହିତ ଯୋଡ଼ିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for your watching.